ଭାରତରେ ଛାତ୍ର ବିଶୃଙ୍ଖଳା ଉପକ୍ରମ। ଅଧୁନା ଭାରତବର୍ଷରେ ଛାତ୍ର ବିଶୃଙ୍ଖଳା ଏକ ଦୈନନ୍ଦିନ ପରିସ୍ଥିତିରେ ପରିଣତ ହେଲାଣି। ଶ୍ରେଣୀଗୃହ ତଥା ବିଦ୍ୟାଳୟ ସୀମିତ କ୍ଷେତ୍ର ମଧ୍ୟରେ ଏହି ବିଶୃଙ୍ଖଳା ନିତ୍ୟ ବର୍ତ୍ତମାନ। ଛାତ୍ର ବିଶୃଙ୍ଖଳା ସମୟ ସମୟ ଏଭଳି ଉତ୍କଟ ଆକାର ଧାରଣ କରୁଅଛି ଯେ ବିଦ୍ୟାଳୟ ପରିଚାଳନା ବିଭାଗ ତଥା ଶିକ୍ଷକ ଗୋଷ୍ଠୀ ଅତିଷ୍ଠ ହୋଇ ଉଠୁଛନ୍ତି। ଏହି ବିଶୃଙ୍ଖଳା ସମୟ ସମୟ ଏପରି ବ୍ୟାପକ ରୂପ ଗ୍ରହଣ କରୁଅଛି, ଯାହାଫଳରେ କି ଦେଶର ସର୍ବମୟ ଶାସନ ସଂସ୍ଥା ମଧ୍ୟ ବିବ୍ରତ ହୋଇପଡ଼ୁଛି। ବିଦ୍ୟାଳୟରେ ଦୈନନ୍ଦିନ କ୍ଷୁଦ୍ର କ୍ଷୁଦ୍ର ଘଟଣାବଳୀରୁ ଆରମ୍ଭ କରି ବୃହତ୍ତର ପରିସ୍ଥିତି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଛାତ୍ରମାନଙ୍କଠାରେ ଏହି ବିଶୃଙ୍ଖଳା ମନୋଭାବ ପରିଦୃଷ୍ଟ ହୁଏ। ଯାହା ହେଉ, ଛାତ୍ର ବିଶୃଙ୍ଖଳା ଲାଗି କେବଳ ଛାତ୍ରମାନଙ୍କୁ ଦାୟୀ କରିବା ସମ୍ପୂର୍ଣ୍ଣ ଅଯୌକ୍ତିକ। ଛାତ୍ରମାନେ ସାଧାରଣତଃ କୋମଳ ବୟସ୍କ ଏବଂ ସଂସାର କ୍ଷେତ୍ରରେ ସମ୍ପୂର୍ଣ୍ଣ ଅନଭିଜ୍ଞ। ସହସା ଉତ୍ତେଜନାର ବଶବର୍ତ୍ତୀ ହୋଇ ଅନ୍ଧଭାବରେ ଲମ୍ଫ ଦେବା ସେମାନଙ୍କର ନୂତନ ରକ୍ତ ଓ ନୂତନ ବୟସର ସ୍ୱାଭାବିକ ଗୁଣ। ତେଣୁ ସେମାନଙ୍କୁ ସହସା ଉତ୍ତେଜିତ କରିବା ଏବଂ ଉନ୍ମତ୍ତ କରିଦେବା ଅଭିଜ୍ଞ ଓ ଚତୁର ବ୍ୟକ୍ତିମାନଙ୍କ ପକ୍ଷେ ଅତି ସହଜସାଧ୍ୟ ବ୍ୟାପାର। ଥଣ୍ଡା ମନରେ ବିଚାର କରି କୌଣସି କାର୍ଯ୍ୟାନୁଷ୍ଠାନ କରିବା ବୟସଦୀପ୍ତ ଛାତ୍ର ପ୍ରକୃତିରୁ ଆଶା କରିବା ଅସ୍ୱାଭାବିକ ଅଟେ। ଉପଯୁକ୍ତ ଉପଚାର ଦ୍ୱାରା ଛାତ୍ରମାନଙ୍କଠାରେ ଅତି ଉଚ୍ଚକୋଟୀର ଶୃଙ୍ଖଳା ମଧ୍ୟ ସୃଷ୍ଟି କରାଯାଇପାରେ, କାରଣ ତାହା ମଧ୍ୟ ସେମାନଙ୍କର କୋମଳ ଓ କମନୀୟ ବୟସରେ ସ୍ୱାଭାବିକ ଗୁଣ। ତେଣୁ ଭାରତରେ ଛାତ୍ର ଶୃଙ୍ଖଳା ଲାଗି ସ୍ଥୂଳ ନେତ୍ରରେ, ସ୍ଥୂଳ ବିଚାରରେ ଛାତ୍ର ସମାଜକୁ ଦାୟୀ ନ କରି ଛାତ୍ର ବିଶୃଙ୍ଖଳାର ପ୍ରକୃତ କାରଣ ସୂକ୍ଷ୍ମ ବୃଦ୍ଧିରେ ଅନୁସନ୍ଧାନ କରିବା ଉଚିତ। ଭାରତରେ ଛାତ୍ର ବିଶୃଙ୍ଖଳାର କାରଣ। ଭାରତରେ ଛାତ୍ର ବିଶୃଙ୍ଖଳାର ସମ୍ଭାବ୍ୟ କାରଣଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଛାତ୍ର ବିଶୃଙ୍ଖଳାର ଆଦି ପ୍ରଭାବ ପ୍ରତି ସମ୍ୟକ ଭାବରେ ଦୃଷ୍ଟିପାତ କରିବା ଆବଶ୍ୟକ। ଅବଶ୍ୟ ତାହା ଇତିହାସ ବା ଅତୀତ କାଳର ବିଷୟବସ୍ତୁ, ମାତ୍ର ଅତୀତ ଉପରେ ହିଁ ବର୍ତ୍ତମାନର ଅବସ୍ଥିତି। ଭାରତରେ ଅସହଯୋଗ ଆନ୍ଦୋଳନର ସଂଗଠକମାନେ ସ୍କୁଲ କଲେଜ ଛାତ୍ରମାନଙ୍କୁ ସରକାରୀ ଓ ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାନୁଷ୍ଠାନ ସବୁ ଛାଡ଼ି ବାହାରି ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଅଧ୍ୟୟନ ପରିତ୍ୟାଗ କରି ଜାତୀୟ ସଂଗ୍ରାମରେ ମାତିବାକୁ ତତ୍କାଳୀନ କୌଣସି ପିତା ନିଜ ପୁତ୍ରକୁ ଅନୁମତି ଦିଅନ୍ତି ନାହିଁ କିମ୍ବା କୌଣସି ଶିକ୍ଷକ ଅନ୍ତତଃ ସ୍ୱୀୟ ଶିକ୍ଷାନୁଷ୍ଠାନ ରକ୍ଷା ଦୃଷ୍ଟିରୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ଛାତ୍ରମାନଙ୍କୁ ଉପଦେଶ ଦିଅନ୍ତି ନାହିଁ। ଏହା ଥିଲା ନିରାଟ ସତ୍ୟ। ତେଣୁ ଅସହଯୋଗ ଆନ୍ଦୋଳନ ସଂଗଠକମାନେ ଛାତ୍ରମାନଙ୍କୁ ପିତାମାତା ଓ ଶିକ୍ଷକମାନଙ୍କ ଆଦେଶକୁ ଅମାନ୍ୟ ଏବଂ ଉପଦେଶକୁ ଅବଜ୍ଞା କରି ଶିକ୍ଷାନୁଷ୍ଠାନ ଛାଡ଼ି ବାହାରି ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ନେତୃବର୍ଗ ସେତେବେଳେ ଛାତ୍ରଛାତ୍ରୀମାନଙ୍କୁ ଧାରଣା ଦେଇଥିଲେ ଯେ ଶିକ୍ଷକ ଗୋଷ୍ଠୀ ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କ ପରି ବ୍ରିଟିଶ ସରକାରର ଏଜେଣ୍ଟ ଅଟନ୍ତି। ଅବଶ୍ୟ ସେତେବେଳେ କୌଣସି କୌଣସି ଶିକ୍ଷକ ଛାତ୍ରମାନଙ୍କୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ମତାଇବାରେ ଲାଗିଥିଲେ, କିନ୍ତୁ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଏବଂ ଅଧିକାଂଶ ଶିକ୍ଷକ ଶିକ୍ଷାନୁଷ୍ଠାନର ଜୀବନ ରକ୍ଷା ପାଇଁ ଛାତ୍ରମାନଙ୍କୁ ସେହି ଆନ୍ଦୋଳନରେ ଝାସ ଦେବାକୁ ନିବୃତ୍ତ ରହି କରୁଥିଲେ। ତେଣୁ ଭାରତରେ ଅସହଯୋଗ ଆନ୍ଦୋଳନ ସମୟର ପ୍ରାରମ୍ଭରୁ ହିଁ ଛାତ୍ରମାନେ ଶିକ୍ଷକମାନଙ୍କ ଉପରୁ ବିଶ୍ୱାସ ହରାଇ ବସିଛନ୍ତି। ଫଳରେ ବିଦ୍ୟାନୁଷ୍ଠାନ ଗୁଡ଼ିକରେ ଛାତ୍ର ବିଶୃଙ୍ଖଳା ପ୍ରବଳ ହୋଇଉଠୁଛି। ଅସହଯୋଗ ଆନ୍ଦୋଳନର ସମୟ ଥିଲା ଆଇନ ଅମାନ୍ୟ ଆନ୍ଦୋଳନର ସମୟ। ସରକାରୀ ଆଇନ ଭଙ୍ଗକୁ ଯେପରି ସାଧାରଣ ଲୋକେ ଗୌରବର କାର୍ଯ୍ୟ ବୋଲି ମନେ କରୁଥିଲେ, ଶିକ୍ଷାନୁଷ୍ଠାନର ଆନୁଷ୍ଠାନିକ ଆଇନ ଭଙ୍ଗ ଏବଂ ପ୍ରଧାନ ଶିକ୍ଷକ ଅଥବା ଶିକ୍ଷକମାନଙ୍କର ଆଦେଶ ଅମାନ୍ୟ କରିବାକୁ ଛାତ୍ରମାନେ ଗୌରବର କାର୍ଯ୍ୟ ବୋଲି ମନେ କରୁଥିଲେ। ଯେଉଁ ଛାତ୍ର ବିଦ୍ୟାଳୟର ନିୟମାବଳୀକୁ ବେଶ ଅର୍ଥାତ୍ ବେଶୀ ପରିମାଣରେ ଭଙ୍ଗ କରୁଥିଲେ, ସେ ଛାତ୍ର ଛାତ୍ର ସମାଜର ଏକ ବୀର ବୋଲି ଛାତ୍ରମାନଙ୍କ ଦ୍ୱାରା ପରିଗଣିତ ହେଉଥିଲା। ସେହି ସମୟରୁ ଆଇନ ଅମାନ୍ୟ, ନିୟମ ଭଙ୍ଗ ଓ ଛାତ୍ରମେଳି ଆଦି ଛାତ୍ର ବିଶୃଙ୍ଖଳା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଗଢ଼ି ଆସିଛି। ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କ ପ୍ରତି ଅବମାନନା ଫଳରେ ଏବଂ ଅଜ୍ଞ ପିତାମାତା ଓ ରାଜନୈତିକ ଲୋକମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଅଭାବରେ ଭାରତର ଛାତ୍ର ସମାଜ ଉଚ୍ଛୃଙ୍ଖଳ ହୋଇଉଠିଅଛି। ଅଧୁନା ବିଶୃଙ୍ଖଳାର କାରଣ ସମ୍ବନ୍ଧରେ ବିଭିନ୍ନ ବ୍ୟକ୍ତି ବିଭିନ୍ନ ମତବାଦ ପ୍ରକାଶ କରିବାରେ ଲାଗିଛନ୍ତି। ସେଗୁଡ଼ିକୁ ଆଲୋଚନା କଲେ ମନେହୁଏ, ଛାତ୍ରମାନଙ୍କର ବିଶୃଙ୍ଖଳା ମନୋଭାବର ମୂଳ କାରଣ କେହି ଏପର୍ଯ୍ୟନ୍ତ ସଠିକ ଭାବରେ ନିରୂପଣ କରିପାରି ନାହାନ୍ତି। ତଥାପି ଯେଉଁ କେତେକ ମତବାଦ ଅଦ୍ୟାବଧି ପ୍ରଚାରିତ ହେଉଅଛି, ସେଗୁଡ଼ିକୁ ନିମ୍ନରେ ପ୍ରଦତ୍ତ କରାଗଲା। ଦେଖନ୍ତୁ, ଭାରତର ଭୂତପୂର୍ବ ଶିକ୍ଷାମନ୍ତ୍ରୀ ଏମ୍.ସି. ଚଗଲାଙ୍କ ମତରେ ଛାତ୍ରମାନଙ୍କୁ ଛାତ୍ର ଭାବରେ ସ୍ୱଚ୍ଛନ୍ଦ ଜୀବନଯାପନର ସୁଯୋଗ ଦିଆଯାଇ ନଥିବାରୁ ସେମାନଙ୍କଠାରେ ଏଭଳି ବିଶୃଙ୍ଖଳା ମନୋଭାବ ସୃଷ୍ଟି ହେଉଅଛି। ସର୍ବୋଦୟ ନେତା ବିନୋବା ଭାବେଙ୍କ ମତରେ ଦେଶର ଅର୍ଥନୈତିକ ଦୁରାବସ୍ଥା ଏବଂ ସମାଜରେ ଲାଞ୍ଚ, ମିଛ ଓ ସ୍ୱଜନ ତୋଷଣ ଆଦି ଦୁର୍ନୀତି ପୂରି ଲାଗି ରହିଥିବାରୁ ଛାତ୍ରମାନଙ୍କ ମନରେ ବିଶୃଙ୍ଖଳା ମନୋଭାବ ସୃଷ୍ଟି ଲାଭ କରୁଛି। ଅନ୍ୟ କେତେକଙ୍କ ମତରେ ଶିକ୍ଷା ଜୀବନ ପରେ କର୍ମସଂସ୍ଥାନର ସୁଯୋଗ ନଥିବାର ଲକ୍ଷ୍ୟ କରି ଛାତ୍ରମାନେ ହତାଶ ହୋଇପଡ଼ିଛନ୍ତି ଏବଂ ସେମାନଙ୍କର ସେହି ହତାଶ ଭାବ ସେମାନଙ୍କର ବିଶୃଙ୍ଖଳା ମନୋଭାବର କାରଣ ହେଉଅଛି, ଯାହାକି ସେମାନଙ୍କର ବିଶୃଙ୍ଖଳା ଆଚରଣରେ ପ୍ରକାଶ ଲାଭ କରୁଅଛି।
ଅନ୍ୟ କେତେକଙ୍କ ମତରେ ଦେଶର ବିଭିନ୍ନ ମତବାଦୀ ଶାସନ ସଂସ୍ଥା ଏବଂ ବିଦ୍ୟାନୁଷ୍ଠାନର ଭିନ୍ନ ମତବାଦୀ ପରିଚାଳନା କର୍ତ୍ତୃପକ୍ଷ ଅଥବା ଭିନ୍ନ ମତବାଦୀ ଶିକ୍ଷକମାନଙ୍କ ବିରୋଧରେ ବିଭିନ୍ନ ରାଜନୈତିକ ଦଳ ବିଦ୍ୟାନୁଷ୍ଠାନର ଛାତ୍ରମାନଙ୍କୁ ଉତ୍ତେଜିତ କରୁଥିବାରୁ ଏବଂ ନିଜ ନିଜର ତରୁଣ କର୍ମୀମାନଙ୍କୁ ବିଦ୍ୟାନୁଷ୍ଠାନରେ ଛାତ୍ର ଭାବରେ ଭର୍ତ୍ତି କରି ଛାତ୍ରମାନଙ୍କୁ ସେହି ଭାବରେ ପରିଚାଳିତ କରୁଥିବାରୁ ଛାତ୍ରମାନେ ଉଚ୍ଛୃଙ୍ଖଳ ହୋଇଉଠୁଛନ୍ତି। ଅନ୍ୟ କେତେକଙ୍କ ମତରେ ଭାରତୀୟ ଜୀବନଧାରାର ବ୍ୟବସ୍ଥା ନଥିବାରୁ ଛାତ୍ରମାନଙ୍କଠାରେ ଶୃଙ୍ଖଳାର ମୂଳଭିତ୍ତି ଈଶ୍ୱର ବିଶ୍ୱାସ, ଧର୍ମ ବିଶ୍ୱାସ ଓ ନୈତିକତାର ଅଭାବ ଘଟୁଅଛି। ଫଳରେ ଛାତ୍ରମାନେ ଉଚ୍ଛୃଙ୍ଖଳାର ବଶବର୍ତ୍ତୀ ହୋଇ ବିଶୃଙ୍ଖଳା ଆଚରଣ ପ୍ରକାଶ କରୁଛନ୍ତି। ଅନ୍ୟ କେତେକଙ୍କ ମତରେ ଦେଶର ନେତୃସ୍ଥାନୀୟ ବ୍ୟକ୍ତିଗଣ ଦୁର୍ନୀତିଗ୍ରସ୍ତ ଓ ବିଶୃଙ୍ଖଳା ଗ୍ରସ୍ତ ହୋଇପଡ଼ିବାରୁ ତହିଁର ପ୍ରଭାବ ଛାତ୍ର ସମାଜ ଉପରେ ପଡ଼ି ଛାତ୍ରମାନେ ଉଚ୍ଛୃଙ୍ଖଳ ହୋଇ ଉଠୁଛନ୍ତି। ଅନ୍ୟ କେତେକଙ୍କ ମତରେ ପୁଣି ଶିକ୍ଷକମାନଙ୍କଠାରେ ଶୃଙ୍ଖଳା ଜ୍ଞାନ ଓ ନୈତିକତାର ଅଭାବ ଥିବାରୁ ଛାତ୍ରମାନଙ୍କୁ ସେମାନେ ଉନ୍ନତ ଭାବରେ ପ୍ରଭାବିତ କରିବାକୁ ଅକ୍ଷମ ହୋଇପଡ଼ୁଛନ୍ତି। ଅନ୍ୟ କେତେକଙ୍କ ମତରେ ସମାଜ ତଥା ଶାସକମାନଙ୍କ ଦୃଷ୍ଟିରେ ଶିକ୍ଷକମାନଙ୍କୁ ଯଥାଯୋଗ୍ୟ ସ୍ଥାନ ଓ ସମ୍ମାନ ଦିଆଯାଇନଥିବାରୁ ସେମାନଙ୍କଠାରେ ଗୌଣ ମନୋଭାବ ସୃଷ୍ଟି ହେବା ଫଳରେ ଛାତ୍ରମାନଙ୍କୁ ପ୍ରଭାବିତ କରିବା ନିମିତ୍ତ ସେମାନଙ୍କଠାରେ ବ୍ୟକ୍ତିତ୍ୱର ଅଭାବ ଘଟୁଅଛି। ଫଳରେ ଭାରତୀୟ ଛାତ୍ର ସମାଜରେ ଘୋର ବିଶୃଙ୍ଖଳା ପରିଲକ୍ଷିତ ହେଉଅଛି। ଛାତ୍ରମାନଙ୍କୁ ସୁଶୃଙ୍ଖଳ କରିବା ପାଇଁ କେତୋଟି ସମ୍ଭାବ୍ୟ ପନ୍ଥା। ଭାରତୀୟ ଛାତ୍ରମାନଙ୍କଠାରୁ ବିଶୃଙ୍ଖଳ ମନୋଭାବ ଦୂର କରିବା ପାଇଁ କତିପୟ ସମ୍ଭାବ୍ୟ ପନ୍ଥା ସୂଚିତ କରାଯାଇପାରେ। ପ୍ରଥମତଃ ଛାତ୍ରମାନଙ୍କଠାରେ ଗଭୀର ଧର୍ମ ବିଶ୍ୱାସ ଏବଂ ସୁଦୃଢ଼ ଈଶ୍ୱର ବିଶ୍ୱାସ ଜାଗ୍ରତ କରିବାକୁ ହେବ। ଏଥିପାଇଁ ଶିକ୍ଷାନୁଷ୍ଠାନରେ ଧର୍ମପ୍ରାଣ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇ ବିଦ୍ୟାଳୟରେ ଧର୍ମ ଓ ନୈତିକତାର ବାୟୁମଣ୍ଡଳ ସୃଷ୍ଟି କରିବାକୁ ହେବ। ସେଥି ସଙ୍ଗେ ସଙ୍ଗେ ଛାତ୍ରମାନଙ୍କ ଶିକ୍ଷା ନିର୍ଘଣ୍ଟରେ ଧର୍ମ ଶିକ୍ଷା ଲାଗି ଉପଯୁକ୍ତ ବ୍ୟବସ୍ଥା କରିବାକୁ ପଡ଼ିବ। ଶିକ୍ଷକମାନେ ହେଉଛନ୍ତି ଛାତ୍ର ସମାଜର ପଥ ପ୍ରଦର୍ଶକ। ଶିକ୍ଷକମାନଙ୍କର ଅବସ୍ଥାକୁ ଉନ୍ନତ କରି ସେମାନଙ୍କ ମଧ୍ୟରୁ ଗୌଣଭାବ ଦୂର କରାଯିବା ଆବଶ୍ୟକ। ସେମାନେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରିଲା ଭଳି ଉପଯୁକ୍ତ ମର୍ଯ୍ୟାଦା ସାମାଜିକ କ୍ଷେତ୍ରରେ ସେମାନଙ୍କୁ ପ୍ରଦତ୍ତ ହେବା ଆବଶ୍ୟକ। ଶିକ୍ଷକମାନେ ମଧ୍ୟ ଶିକ୍ଷକତାକୁ ଏକ ବିକଳ୍ପ ବ୍ୟବସାୟ ବୋଲି ମନେ ନ କରି ଲିଖନ, ପଠନ, ଅଧ୍ୟୟନ ଓ ଅଧ୍ୟାପନାରେ ଆଗ୍ରହୀ ହେବା ଉଚିତ। ତାଦ୍ୱାରା ଶିକ୍ଷାନୁଷ୍ଠାନରେ ଜ୍ଞାନାନୁଶୀଳନର ଏକ ପବିତ୍ର ପରିବେଶ ସୃଷ୍ଟି ଲାଭ କରିବ। ଫଳରେ ଛାତ୍ରମାନେ ମଧ୍ୟ ଜ୍ଞାନାନୁଶୀଳନରେ ଆଗ୍ରହ ପ୍ରକାଶ କରି ବିଶୃଙ୍ଖଳା ପ୍ରତି ବୀତସ୍ପୃହ ହୋଇଉଠିବେ। ଭାରତରେ ଅସହଯୋଗ ଆନ୍ଦୋଳନ ସମୟରୁ ଛାତ୍ର ସମାଜ ଶିକ୍ଷକ ଗୋଷ୍ଠୀ ପ୍ରତି ଯେଉଁ ଅବିଶ୍ୱାସ ଭାବ ପୋଷଣ କରି ଆସିଛନ୍ତି, ସେହି ଅବିଶ୍ୱାସ ଭାବକୁ ସେମାନଙ୍କ ମନରୁ ପୋଛିଦେବା ପାଇଁ ଶିକ୍ଷକ ଗୋଷ୍ଠୀ ଉଦ୍ୟମ କରିବା ଉଚିତ। ଏହା ଅବଶ୍ୟ ଏକ ସହଜ କାର୍ଯ୍ୟ ନୁହେଁ। ଶିକ୍ଷକ ଯଦି ଛାତ୍ରର ବର୍ତ୍ତମାନ ଓ ଭବିଷ୍ୟତରେ ହାର୍ଦ୍ଦିକ ଆଗ୍ରହ ପ୍ରକାଶ କରନ୍ତି ଏବଂ ଛାତ୍ରମାନଙ୍କର ମଙ୍ଗଳକାଂକ୍ଷୀ ବୋଲି ଛାତ୍ରମାନଙ୍କ ହୃଦୟରେ ବିଶ୍ୱାସ ଜାଗ୍ରତ କରିପାରନ୍ତି, ତେବେ ଯାଇ ଏହା ସମ୍ଭବ ହୋଇପାରିବ। ଛାତ୍ରମାନେ ଯେପରି ନିଜ ନିଜର ଗୃହସ୍ଥଳୀରେ ବିଦ୍ୟାଧ୍ୟୟନ ଲାଗି ଶାନ୍ତିମୟ ପରିବେଶ ଲାଭ କରନ୍ତି ଏବଂ ଶିକ୍ଷୋପକରଣ ଅଭାବ ଅନୁଭବ ନ କରନ୍ତି, ସେଥିପାଇଁ ଛାତ୍ର ପକ୍ଷରୁ ଶିକ୍ଷକ ଛାତ୍ରର ପିତା ଓ ଅଭିଭାବକଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା କରିବା ଆବଶ୍ୟକ। ଛାତ୍ରଠାରୁ ଶିକ୍ଷକ ତାର ବ୍ୟକ୍ତିଗତ ଅସୁବିଧାମାନ ସହାନୁଭୂତିର ସହିତ ଶ୍ରବଣ କରିବା ଉଚିତ ଏବଂ ନିଜର ଶକ୍ତି ଅନୁସାରେ ଛାତ୍ରକୁ ନାନା ଭାବରେ ସାହାଯ୍ୟ କରିବା ଉଚିତ। ଦେଶର ରାଜନୈତିକ ଦଳଗୁଡ଼ିକ ନିଜ ଦଳର ଲକ୍ଷ୍ୟ ହାସଲ କରିବା ନିମିତ୍ତ ଛାତ୍ରମାନଙ୍କୁ ହାତବାରିସି ରୂପରେ ବ୍ୟବହାର କରିବା ଉଚିତ ନୁହେଁ, ଯେଉଁ କାର୍ଯ୍ୟ କି ଛାତ୍ରମାନଙ୍କ ମନରେ ବିଶୃଙ୍ଖଳା ଭାବ ଜାଗ୍ରତ କରିବା ଅଥବା ଶିକ୍ଷାନୁଷ୍ଠାନରେ ବିଶୃଙ୍ଖଳା ସୃଷ୍ଟି କରିବ। ପ୍ରଶାସନିକ କାର୍ଯ୍ୟାଳୟ, ପରିବହନ, ଯାନ, ପଥଘାଟ ଓ ବିପଣୀ ବୀଥିକା ସକଳ କ୍ଷେତ୍ରରେ ଛାତ୍ରମାନଙ୍କୁ ଛତ୍ରୋଚିତ ବା ଛାତ୍ରୋଚିତ ସମ୍ମାନ ଓ ସହାନୁଭୂତି ମିଳିବା ଆବଶ୍ୟକ। ପରିବର୍ତ୍ତରେ ଛାତ୍ରମାନେ ମଧ୍ୟ ବିନୟ, ଭଦ୍ରଭାବ, ଧୀରବୁଦ୍ଧି ଓ ସ୍ଥିରଚିତ୍ତତା ପୋଷଣ କରିବା ବିଧେୟ। ଛାତ୍ରମାନଙ୍କର ବୟସର ସ୍ୱଳ୍ପତା ହେତୁ କୌଣସି କର୍ମଚାରୀ ସେମାନଙ୍କୁ ହେୟ ଜ୍ଞାନ କରିବା ଉଚିତ ନୁହେଁ। ରାଜତନ୍ତ୍ରରେ ଯୁଗରେ କର୍ମଚାରୀମାନେ ରାଜକୁମାରଙ୍କ ପ୍ରତି ଯେଉଁଭଳି ବ୍ୟବହାର କରୁଥିଲେ, ବର୍ତ୍ତମାନ ଛାତ୍ରମାନଙ୍କ ପ୍ରତି ସେମାନେ ସେହିଭଳି ବ୍ୟବହାର କରିବା ଉଚିତ। ଶୃଙ୍ଖଳାଭ୍ୟାସ ସମସ୍ତ ଉନ୍ନତିର ମୂଳଧାର। ଏହି ସତ୍ୟକୁ ଛାତ୍ରମାନଙ୍କୁ ଉପଲବ୍ଧି କରାଇବା ନିମିତ୍ତ ସକଳ ପ୍ରକାରର ଯତ୍ନ କରାଯିବା ଉଚିତ। ଏଥିପାଇଁ ଗାନ୍ଧୀ, ଜବାହରଲାଲ ଓ ଚର୍ଚିଲ ପ୍ରଭୃତି ବଡ଼ ବଡ଼ ଭାଗ୍ୟ ନିର୍ମାତାମାନଙ୍କର ଦୈନନ୍ଦିନ ଜୀବନଧାରା ସହିତ ଛାତ୍ରମାନଙ୍କୁ ପରିଚିତ କରାଇବା ଆବଶ୍ୟକ। ପରିଶେଷରେ ଉପସଂହାର। ଛାତ୍ରମାନେ ଦେଶ ଓ ଜାତିର ଭବିଷ୍ୟତ। ସେମାନଙ୍କୁ ସୁଶୃଙ୍ଖଳ କରିବା ପାଇଁ ଦେଶବାସୀଙ୍କୁ ସକଳ ପ୍ରକାର ତ୍ୟାଗ ନିମନ୍ତେ ପ୍ରସ୍ତୁତ ରହିବାକୁ ପଡ଼ିବ। ଛାତ୍ରମାନଙ୍କର ସମସ୍ତ ଅସୁବିଧା ଦୂର କରି ସେମାନଙ୍କ ମନ ମଧ୍ୟରୁ ହତାଶ ଭାବ ଦୂରୀଭୂତ କରିବା ଆବଶ୍ୟକ। ଏଥିପାଇଁ ଅର୍ଥ ବ୍ୟୟରେ କୃଚ୍ଛତା ଅବଲମ୍ବନ କରିବା ସର୍ବଦା ଅନୁଚିତ। ଧନ୍ୟବାଦ।